ଭଗବତେ ବାସୁଦେବାୟ। ଅତିବଡ଼ି ଜଗନ୍ନାଥ ଦାସକୃତ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ। ଦଶମ ସ୍କନ୍ଧ ଗୋପଲୀଳା। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୋ ସମାନ ଯଜ୍ଞ ଆରମ୍ଭେ ତୋର ପୂଜା ଉତରି କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ ତୁମ୍ଭର ଜନକ ଜନନୀ ଜଗତ ଜନକ ଜନନୀ ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି ହୁଅ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି ହିରଣ୍ୟକଶିପୁ ବିଦାରୀ ଉଦିତ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳା ହୃଦେ ହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି ଧର୍ମପାଳକ ତୁ ଜଗତେ ଶରୀର ବହୁ ପ୍ରାଣୀ ହିତେ ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରୀ ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନମାନ। ଏଣୁ ମୋହର ନାହିଁ ଭୟେ ଯାହାର ନାମ ଯମ ଯାଏ ବ୍ୟାସ କୁମାର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ପରୀକ୍ଷିତ ଉବାଚ। ଭୋ ମୁନି ହୋଇବା ସଦୟେ ମୋ ଚିତ୍ତ ରହୁ କୃଷ୍ଣ ପାଏ ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଜନାର୍ଦ୍ଦନ ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର ଗର୍ଭେ ପଡ଼ନ୍ତେ ଆସି ବାଣ ମୋତେ ରଖିଲେ ନାରାୟଣ। ତେଣୁ ଏ କୃଷ୍ଣ ଏ ଶରୀର, ତେଣୁ କୃଷ୍ଣ ଏ ଶରୀରର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜୁ ତୋର ଜାତ ଶ୍ରୁତି ଯୁଗଳେ ପାନ କରି ହେଳେ ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳ ତ୍ରାସୁ ବତ୍ସାଚରଣ ଜଳ ତୁଲ୍ୟେ ହେଳେ ତରିଲେ କୁରୁ ବଳେ। ସେ ହରି ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ ଭବସାଗର ପରମାଦ ବିଷୟ ବିଷକୁ ଏ ଗଦ ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି ମାୟା ମନୁଷ୍ୟ ରୂପେ ଜାତ ସଂହାରି ପାଳଇ ଜଗତ ମୃତ୍ୟୁ ମୃତ୍ୟୁ ବେନି ଦେଇ ନିତ୍ୟ ନିର୍ମଳ ଯାର ଦେହି। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାର କଲି ଭ୍ରମ ଚିତ୍ତ ଭୋ ମୁନି କହିବା ତଦନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ ବେନି ଉଦରୁ ଏକ ଦେହ ଭୋ ମୁନି ଫେଡ଼ିବା ସନ୍ଦେହ। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ ଭକତ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେହେଁ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ।
ଏ କି ତାହାଙ୍କ ପରମାଣ, ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ, ଭୋ ମୁନି କହି ତୋ ସଚିତ୍ତ। ଦେଖ ମରଣ କାଳ ମୋର, ଭୋ ମୁନି ତେଜିଲି ଆହାର। ହରିଚରିତ ସୁଧା ବାରି, ତୋର ବଦନୁ ପାନ କରି। ଜଗତ ସଂହରିଣୀ କ୍ଷୁଧା, ସେ ମୋତେ ନ କରଇ ବାଧା। ସୂତ ଉବାଚ। ଶୁଣି ରାଜାର ସାଧୁ କଥା, ମୁନି ପଣ୍ଡିତ ଶୁଦ୍ଧ ଚେତା। କୃଷ୍ଣ ଚରଣେ ଦେଇ ଚିତ୍ତ, ବୋଲନ୍ତି ଶୁଣ ଭାଗବତ। ଶୁକ ଉବାଚ। ସାଧୁ ଚରିତ ତୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ, ମୁଁ କହିପାରିବି କି ତୋତେ। ଗୋବିନ୍ଦ କଥା ପରସନ, ହେଳେ ତାରଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣେ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ, ତାରଇ ସ୍ନାନ ପିଣ୍ଡ ଦାନେ। ନାମ ପାତ୍ରକେ ପାପ ନାଶେ, ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳା ମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମି କମ୍ପିଲା ଥରହରେ। ଭାରାରେ ଚଳି ନ ପାରଇ, ଅଧରୁ ରୁଧିର ଗଳଇ। ଦିନକେ ବିଚାରଇ ବସି, କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ, ପଶିବି ବ୍ରହ୍ମାରେ ଶରଣ। ମାୟା ସୁରଭି ରୂପ ହୋଇ, କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ସଙ୍ଗେ ଘେନିଲେ ଦେବ ଦଳ। ଶଙ୍କର ଘେନି ସର୍ବେ ବେଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ, ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ, ଚିନ୍ତି ଅନାଦି ନାରାୟଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନେ ହରି, ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ନାରାୟଣ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଅଛୁ ଜଗତ ଆବୋରି। ବେଦ ବିଚାରି ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ବା ଭାଳୁ। ମୁଁ ତାହା ଜାଣଇଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବାସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଏବେ ହେ ଯାଅ ତୁ ସତ୍ୱର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମଞ୍ଚେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନ ଚେତି ବେଦବର, କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣେ, ନମିଲେ ଧାତାର ଚରଣେ। ବୋଲନ୍ତି ଶୁଣ ବେଦବର, ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହି ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ଉବାଚ। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବାସୁଦେବ ଘରେ, ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ କରି, ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ।
ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବ ଯୋଗ ବଳେ। କୃଷ୍ଣଙ୍କୁ ବସୁଦେବ ନେଇ ଆସିବ ନନ୍ଦ ଘରେ ଥୋଇ। ଏମନ୍ତେ ତାରିବେ ସଂସାର ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଣ ଧରଣୀ ବଦନ ବୋଇଲେ ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାଶିବେ ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମରାଶି। ଭୂମି ଆଶ୍ୱାସୀ ଦେବଗଣ ଗଲେ ସେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହୀପତି ଯେମନ୍ତ କଲେ ଶ୍ରୀପତି। ହରିଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ପ୍ରଥମୋऽଧ୍ୟାୟଃ।